ଏଇ ଯେଉଁ ଚଟ୍ ମମି ପଟ୍ ବିବାହ ଭଳିଆ ଆଜି ଭାବିବା, କାଲି ଫିଲ୍ମ ତିଆରି କରିଦେବା, ପରଦିନ ରିଲିଜ୍ କରିଦେବା, ଏମିତି ଫିଲ୍ମ ଚାଲିନି କି ଚାଲିବ ନାହିଁ। ମୁଁ 90 ଦଶକର କଥା କହୁଛି। 90 ଦଶକ ପର୍ଯ୍ୟନ୍ତ ତ ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁ ପ୍ରକାର ଆମର ମାନେ କପି ପେଷ୍ଟ ଫିଲ୍ମ ସବୁ ଆରମ୍ଭ ହେଇଥିଲା, ଯାହା ପାଇଁ ଆଜି ଆମେ ସଫର ମଧ୍ୟ କିଛିଟା ପରିମାଣରେ ନିହାତି ସଫର। କିନ୍ତୁ ଗୋଟାଏ ଜିନିଷ ମୁଁ ଖାଲି କହିବି ଯେ ସବୁ ମୂଳରେ ଗୋଟେ କାହାଣୀ ଦରକାର। କାହାଣୀ ଯଦି ଷ୍ଟ୍ରଙ୍ଗ ଅଛି, ସ୍କ୍ରିନ୍ ପ୍ଲେ ଯଦି ପ୍ରପର୍ ଅଛି, ତାହେଲେ ଫିଲ୍ମ ନିଶ୍ଚିତ ଚାଲିବ। ଆମେ ଓଡ଼ିଆ ଚିନ୍ତାଧାରା ନେଇ କାମ କରିବା ଦରକାର। ଦେଖନ୍ତୁ, ସାଉଥକୁ ଦେଖନ୍ତୁ। ସାଉଥରେ ଆଜି ପର୍ଯ୍ୟନ୍ତ ଆପଣ ଯେକୌଣସି ଫିଲ୍ମ ଦେଖନ୍ତୁ, ସେ ବହୁତ ମଡ଼ର୍ଣ୍ଣାଇଜ୍ ଫିଲ୍ମ କରୁଛନ୍ତି, ବହୁତ ଟେକ୍ନିକାଲ ଫିଲ୍ମ କରୁଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ ତାଙ୍କ ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଇଏକୁ କେବେ ବି ଭୁଲି ନାହାନ୍ତି। ଆପଣ ଦେଖିବେ, ସବୁଠି ଗୋଟେ ତାଳ ଗଛ ଥିବ, ଗାଁ ଥିବ। ଆଉ ଦେଖିବେ, ଯେଉଁ ଜାଗାରେ ଦେଖିବେ ମଧ୍ୟ ସେଇଭଳି କୌଣସି ଜିନିଷ, ତାଙ୍କ କଷ୍ଟ୍ୟୁମ୍ ମଧ୍ୟ ସେଇଭଳିଆ ଥିବ। ତାପରେ କ'ଣ ସେମାନେ ମଡ଼ର୍ଣ୍ଣ ପିନ୍ଧୁନାହାନ୍ତି? ତାପରେ କ'ଣ ସେମାନେ କମ୍ପ୍ୟୁଟରାଇଜ୍ କାମ କରୁନାହାନ୍ତି? ସେମାନେ ଯାହା କରୁଛନ୍ତି ଆମେ କରିପାରିବାନି। କିନ୍ତୁ ଆମେ ସେ ପ୍ରତି ଧ୍ୟାନ ନ ଦେଇ ଆମେ କେବଳ କେମିତି ଗୋଟେ ଫିଲ୍ମ କରିବା ସେଇ ଚିନ୍ତାରେ ଆମେ କାମ କରୁଛେ ଯେ ହଁ, ଗୋଟେ ଫିଲ୍ମଟେ କରି ରିଲିଜ୍ କରିବା। କିନ୍ତୁ ଫିଲ୍ମରେ ଯେଉଁ ପରିଶ୍ରମ କରାଯାଏ, କାହିଁକି ବର୍ଷ ବର୍ଷ ଲାଗେ ଗୋଟେ ସ୍କ୍ରିପ୍ଟ। ଯେତେବେଳେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ମୋର ଏବେ ବି ମନେ ଅଛି, ଆମେ ଯେବେ ବସୁଥିଲୁ, ଡାଇରେକ୍ଟର ବସୁଥିଲେ, କ୍ୟାମେରାମ୍ୟାନ୍ ବସୁଥିଲେ, ଆମେ ଆସିଷ୍ଟାଣ୍ଟ ମାନେ ବସୁଥିଲୁ, ରାଇଟର ବସୁଥିଲେ, ସମସ୍ତେ ବସିକି ଡିସ୍କସନ୍ ହେଉଥିଲା, ସ୍କ୍ରିପ୍ଟ ତିଆରି ହେଉଥିଲା, ତାପରେ କାମକୁ ଯାଉଥିଲୁ। କିନ୍ତୁ ସେସବୁ ଜିନିଷ ତ ଏବେ ନାହିଁ। ଏବେ ସେସବୁ ଜିନିଷ ପୁରା ବନ୍ଦ ହେଇଗଲାଣି। ଏବେ ଆଜି ଯଦି ଆପଣ କହିବେ, କାଲି ସକାଳେ ଜଣେ ଡାଇରେକ୍ଟର ଗୋଟେ ଫିଲ୍ମ ଆରମ୍ଭ କରିଦେବ। ୟାର ମାନେ ନୁହଁ ଏମିତି ଯଦି ଚଟ୍ ମମି ପଟ ବିବାହ ଯେମିତି କ୍ଷଣିକ, ଇଏ ସେମିତି କ୍ଷଣିକ। ଆମେ ଯଦି ପ୍ରକୃତରେ ଭଲ ଫିଲ୍ମଟେ ତିଆରି କରିବା, ସେଥିପାଇଁ ଆମକୁ ପ୍ରପରଲି ମୁଭମେଣ୍ଟ କରିବାକୁ ପଡ଼ିବ, ସ୍କ୍ରିପ୍ଟରେ ଧ୍ୟାନ ଦେବାକୁ ପଡ଼ିବ, ଓଡ଼ିଆ ପରମ୍ପରାକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଲୋକ କ'ଣ ଭଲ ପାଆନ୍ତି ସେଇଟାକୁ ଜାଣିବାକୁ ପଡ଼ିବ। ତାକୁ ବୁଝି ଯଦି ଗୋଟେ ଭଲ ସ୍କ୍ରିପ୍ଟ ହେଇ ଭଲ କାମ ହୁଅନ୍ତା, ତାହେଲେ ନିଶ୍ଚିତ ଦର୍ଶକ ହଲ୍କୁ ଯାଆନ୍ତେ। ଆମେ।